ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଆଳ ଛତୁର ଗୋଟେ ତରକାରୀର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ଛତୁକୁ ଭାଜିକି ନେଇଛି, 3ଟି ଆଳୁକୁ ନେଇଛି ଏମିତି ଛୋଟ ଛୋଟ କରି କାଟିକି। ତେବେ ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ପିଆଜ, ରସୁଣ, ଅଦା ଆଉ ଏଇଥିରେ ମୁଁ ହାଫ୍ ଚାମଚ ସୋରିଷ ଦେଇକି ପେଷ୍ଟ କରିଛି, ୟାକୁ ଏବେ ଦେଇଦେବା। ବେଶୀ ସୋରିଷ ଦେବେନି, ହାଫ୍ ଚାମଚ ଦେବେ। ଏ ମସଲାକୁ ଭଲ ଭାବରେ ଭାଜିବା। ମସଲା ଭଲ ଭାବରେ ଭାଜି ହୋଇଗଲାଣି, ଏବେ ଟମାଟୋ ଦେଇଦେବା। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଅଳ୍ପ ଟିକେ ପାଣି, ଏବେ ସବୁ ପାଉଡ଼ର ମସଲା ଦେଇଦେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା, ଅଳ୍ପ ଟିକେ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାକୁ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହୋଇଗଲାଣି, ଏବେ ଆଳୁ ଦେଇଦେବା। ମୁଁ ଏବେ ଖାଲି ଆଳୁକୁ ଦେଇଛି, କାରଣ ଆଳୁ ସିଝିବ। ଛତୁକୁ ଯେହେତୁ ମୁଁ ଭାଜି ଦେଇଛି, ସେଇଟା ଆଳୁ ସିଝି ସାରିଲା ପରେ ମୁଁ ଦେବି। ଏବେ ପାଣି ଦେଇଦେବା। ଏବେ ଘୋଡ଼େଇକି ଆଳୁକୁ ସିଝିବା ଲାଗି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଆଳୁ ସିଝିଗଲାଣି, ଏବେ ଛତୁକୁ ଦେଇଦେବା। ଛତୁ ଦେଲା ପରେ ଆଉ ତାକୁ 3-4 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା। 4-5 ମିନିଟ୍ ହୋଇଗଲାଣି। ଏବେ କିଛି ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ପୁଆଳ ଛତୁର ଗୋଟେ ତରକାରୀର ରେସିପି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।